ଗ୍ରାମରକ୍ଷୀ ପୋଲିସର ଜ୍ଞାତରେ ଖୁଡ଼ଖୁଡ଼ିର ଆଡ୍ଡା ଜମୁଛି ଦଣ୍ଡପାଟ ଅଞ୍ଚଳରେ। ହଁ ଦର୍ଶକ ବନ୍ଧୁ, ଦଶହରା ପୂଜା ବାହାନାରେ ଚାଲୁଥିବା ଖୁଡ଼ଖୁଡ଼ି ଖେଳକୁ ବନ୍ଦ ଦାବି ବେଳେ ପୂଜା ବାହାନାରେ ଗ୍ରାମାଞ୍ଚଳରେ ଚାଲୁଥିବା ଖୁଡ଼ଖୁଡ଼ି ବା ଜୁଆ ଖେଳକୁ ବନ୍ଦ କରିବାକୁ ସାଧାରଣରେ ଦାବି ହେଉଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଦଣ୍ଡପାଟ ଅଞ୍ଚଳର ବିଭିନ୍ନ ଗ୍ରାମରେ ଦଶହରା ଅନୁଷ୍ଠିତ ହୁଏ। ଗ୍ରାମ ଦଶହରା ମଣ୍ଡେଇ ଭଳି ଆୟୋଜନ ହୋଇ ଆସୁଥିବା ଗାଁ ଦଶହରାରେ ଜମୁଛି ଜୁଆ ଖେଳ। ଫଳରେ ସ୍ଥାନୀୟ ଗ୍ରାମବାସୀ ସର୍ବହରା ହେବା ସହ ଘର ମଧ୍ୟରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଥିବା ନଜର ରହିଛି। ପ୍ରକାଶ ଥାଉ କି, ଦଣ୍ଡପାଟ ଅଞ୍ଚଳର ବିଭିନ୍ନ ଗ୍ରାମରେ ଦଶହରା ସମୟରେ ଜୁଆ ଖୁଡ଼ଖୁଡ଼ି ଖେଳ ହେଉଥିବା ଯୋଗୁଁ ଅଞ୍ଚଳବାସୀ ଉକ୍ତ ଖେଳ ଦ୍ୱାରା ସର୍ବହରା ହେଉଛନ୍ତି। ବର୍ତ୍ତମାନ ଗ୍ରାମାଞ୍ଚଳର ଦଶହରା ଉପଲକ୍ଷେ ନାଟକ ଆରମ୍ଭ ହେଉଥିବା ବେଳେ ଜୁଆ ଖେଳ ଖୁଲମଖୁଲା ଚାଲିଛି। ପୋଲିସ ପାଟ୍ରୋଲିଂ କଡ଼ାକଡ଼ି ସହ ଜୁଆ ଖେଳ କିପରି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ, ସେଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ରହିଛି। ଅନ୍ୟପକ୍ଷରେ ପୋଲିସର ଭୟରେ ଜୁଆ ଦଲାଲ ଖେଳ ବନ୍ଦ କରିବା ବଦଳରେ ଗାଁ ଦଶହରା ଗୁଡ଼ିକରେ ଖୁଲମଖୁଲା ଚଳାଇଛନ୍ତି। ତା ସହ କିଛି ଜୁଆ ଦଲାଲ ଖୁଲମଖୁଲା କହୁଛନ୍ତି ଯେ ଆମେ ସମସ୍ତଙ୍କ କଥା ବୁଝି ଖେଳ କରୁଛୁ, ଯାହାଫଳରେ ଗ୍ରାମାଞ୍ଚଳରେ ଜୁଆ ଖୁଡ଼ଖୁଡ଼ି ଖେଳ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଆଗକୁ ଆସୁଥିବା ଗାଁ ଦଶହରାରେ ନାଟକ ଦେଖିବା ବାହାନାରେ ବାହାରୁ ଏବଂ ସ୍ଥାନୀୟ ଅଞ୍ଚଳର କିଛି ଦଲାଲ ଆସି ଖେଳ ଆୟୋଜନ କରୁଛନ୍ତି। ଦଲାଲମାନେ ସାଧାରଣତଃ ବିଳମ୍ବିତ ରାତିରେ ଏହି ଖେଳ ହେଉଥିବା ବେଳେ ପୋଲିସ ଭୟରେ ଗ୍ରାମଠାରୁ ଅଳ୍ପ ଦୂରରେ ଖେଳ ଆୟୋଜନ କରୁଛନ୍ତି। ଉକ୍ତ ଖେଳ ଦଣ୍ଡପାଟ ଅଞ୍ଚଳରେ ଲୋକଙ୍କୁ ସର୍ବହରା କରୁଥିବା ବେଳେ ଏଥିପ୍ରତି ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ରହିଛି। ଅପରପକ୍ଷରେ କିଛି ଦଲାଲ ଏହି ଜୁଆ ଖେଳରେ ଲିପ୍ତ ରହି ସ୍ଥାନ ପରିବର୍ତ୍ତନ କରି ଖେଳ ଆୟୋଜନ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବାତାବରଣ ସୃଷ୍ଟି ହେଉଛି। ପ୍ରକାଶ ଥାଉ କି, ଦଶହରା ସମାପ୍ତ ପରେ ଆଦିବାସୀ ପରମ୍ପରା ଅନୁଯାୟୀ ଗ୍ରାମାଞ୍ଚଳରେ ସ୍ୱତନ୍ତ୍ର ଭାବରେ ଗାଁ ଦଶହରା ପୂଜା ହେଉଥିବା ବେଳେ ଏହାକୁ ନଜରରେ ରଖି ଦଶହରା ମଣ୍ଡେଇ ଗ୍ରାମରେ ଜୁଆ ଦଲାଲ, ଖୁଡ଼ଖୁଡ଼ି ଦଲାଲ ଆଦିବାସୀଙ୍କୁ ଶୋଷଣ କରୁଥିବା ନଜର ରହିଛି। ତେଣୁ ଜିଲ୍ଲା ପୋଲିସ ପ୍ରଶାସନ ତଥା ସ୍ଥାନୀୟ ପୋଲିସ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଖୁଡ଼ଖୁଡ଼ି ଖେଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news. ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।